ଆଜି ପହିଲି ରଜ, ଗାଁର ସହର ସବୁଠି ରଜ ମଉଜ। ଭୁବନେଶ୍ୱରରେ ରଜର ମଜା ନେଉଛନ୍ତି ଯୁବତୀ ଏବଂ ମହିଳା। ଦୋଳି ଖେଳିବା, ପିଠାପଣା, ପାନର ଆସର ଲାଗିଛି ଭୁବନେଶ୍ୱରରେ। ଏମିତିକି ଗ୍ରାମାଞ୍ଚଳଠାରୁ ରାଜଧାନୀରେ ବେଶ ଧୁମଧାମରେ ରଜ ପାଳନ ହେଉଛି। ଭୁବନେଶ୍ୱର କଲ୍ୟାଣପୁର ଅଞ୍ଚଳରେ 800 ଦୋଳି ଲାଗିଛି।
ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ। ଏହି ଗୀତ କେବଳ ଗାଁରେ ସୀମିତ ନାହିଁ। ସହରୀ ମହିଳା ଏବଂ ଯୁବତୀମାନେ ମଧ୍ୟ ରଜ ଗୀତ ଗାଇ, ରଜ ପାନ ଖାଇ ରଜ ପାଳନ କରିଛନ୍ତି। ଏମିତିକି ଗ୍ରାମାଞ୍ଚଳଠାରୁ ରାଜଧାନୀର ଲୋକେ ରଜର ଆନନ୍ଦ ଅଧିକ ନେଉଛନ୍ତି। ଚଳିତ ବର୍ଷ ଭୁବନେଶ୍ୱର ଉପକଣ୍ଠ କଲ୍ୟାଣୀପୁରରେ ବିଶେଷ ଆୟୋଜନ କରାଯାଇଛି। ଲୋକ ଗହଳିକୁ ଦେଖି ଚଳିତ ବର୍ଷ 800 ଦୋଳି ଲଗାଯାଇଛି। ରଜରେ ଯେମିତି କେହି ନିରାଶ ହୋଇ ନ ଫେରନ୍ତୁ, ସେଥିପାଇଁ 800 ଦୋଳି ଲଗାଯାଇଥିବା ଆୟୋଜକ କହିଛନ୍ତି। ଆସନ୍ତା ବର୍ଷ 1000 ଦୋଳି ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି 4 ଦିନ ମହିଳା ଏବଂ ଝିଅମାନଙ୍କୁ ଆରାମ ଦେବା ପାଇଁ କଲ୍ୟାଣୀପୁର ବାସିନ୍ଦା ଭୋଜି ଭାତର ମଧ୍ୟ ବ୍ୟବସ୍ଥା କରିଛନ୍ତି।
ତ ଏଇଠି ଯେତେ ଦୋଳି ମୁଁ ଦେଖୁଛି, 100 ଦୋଳି ଲାଗିଛି। ତ ମାନେ ଏଇଠି ଯେତେ ଲୋକ ଆସିଲେ ଦିନ ଯାକ ଖେଳିଲେ ବି ସେ ଖେଳିପାରିବେ। ଆଉ ରଜ ମାନେ ତ ଦୋଳି ନା, ତ ଦୋଳି ଖେଳିକି ଏଠି ବହୁତ ଭଲ ଲାଗୁଛି, ବହୁତ ଏଣ୍ଟରଟେନିଂ ଲାଗୁଛି, ଲୋକ ବି ଅଛନ୍ତି, ବହୁତ ମଜା ବି ଲାଗୁଛି, ରଜର ପୁରା ଫିଲ୍ ଆସୁଛି। ଏଇଠି ତ ପୁରା ଗାଁର ମାହୋଲ ଅଛି। ଗାଁରେ ବି ଏମିତି ରଜ ଖେଳା ହେଉନଥିବ, ଏଠି ଏମିତି ଯେମିତି ଖେଳା ହେଉଛି ଏଠି। ତ ବହୁତ ଭଲ ଲାଗୁଛି, ବହୁତ ଏଣ୍ଟରଟେନିଂ ବି ଲାଗୁଛି। ହଁ, ସବୁ ଅଛି। ଆମ ପରମ୍ପରା କେବେ ବି ହଜି ପାରିବନି। ଓଡ଼ିଆ ପରମ୍ପରା ଦୁନିଆରେ କୋଉଠି ନାହିଁ ଯେମିତି ପରମ୍ପରା ଓଡ଼ିଆର।
ଆମ ପାଖରେ ବହୁତ ସାରା ପ୍ରସ୍ତୁତି ଅଛି। ମାନେ ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛି ଏଠି ବୁଲିବାକୁ। ମୁଁ ଦେଖୁଛି ଏତେ ଗ୍ରେଟ୍ ୱେରେ ଯେଉଁ ସେଲିବ୍ରେଟ୍ ହେଉଛି ରଜ, ନର୍ମାଲ ୱେରେ ସେଇଟା ହୁଏନି। ତ ଆମେ ଲାଇକ୍ ଓଡ଼ିଶାର ଗୋଟେ ପର୍ବ ଯେଉଁଟା ସେଲିବ୍ରେଟ୍ ହେଉଛି, ଆମେ କରୁଛୁ, ବହୁତ ଖୁସି ଲାଗୁଛି।
ସବୁ ବର୍ଷ ଯାହା 400 ଦୋଳି ଲଗା ହୁଏ, ଏ ବର୍ଷ 800 ଦୋଳି ଲଗେଇଛୁ। ମାଆମାନଙ୍କ ପାଇଁକି ଖାଇବା ପିଇବା ବା ସବୁ ପ୍ରକାର ବ୍ୟବସ୍ଥା ମାଆମାନଙ୍କ ପାଇଁ କରାହେଇଛି। ଏଥିରେ ବିଭିନ୍ନ ପ୍ରକାର ଖେଳ ବ୍ୟବସ୍ଥା ହେଇଛି ଏଠି। ଆଉ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଏ ପ୍ରତିବର୍ଷ ଆହୁରି ବଢ଼ୁ, ଆପଣମାନଙ୍କର ସହଯୋଗ ରହୁ। ମାଆମାନେ ଆସନ୍ତୁ ଏଠି, ଶୃଙ୍ଖଳାର ଖେଳି ଖାଇ ପିଇ ଖୁସି କରି ବର୍ଷରେ 4 ଦିନ ଯାଆନ୍ତୁ। ଆମ କମିଟିର ମୁଖ୍ୟ ଲକ୍ଷ୍ୟ ମାଆମାନଙ୍କୁ ସେବା ଦେବା।
କେବଳ କଲ୍ୟାଣପୁର ନୁହେଁ, ରାଜଧାନୀର ଅଧିକାଂଶ ସ୍ଥାନରେ ରଜ ପାଳନ କରାଯାଉଛି। ଏମିତିକି ପାର୍କରେ ମଧ୍ୟ ମହିଳାମାନେ ରଜ ପାଳନ କରୁଥିବା ଦେଖିବାକୁ ମିଳିଛି। ସକାଳ 7ଟାରୁ ଫରେଷ୍ଟ ପାର୍କରେ ଦୋଳି ଖେଳିବା ସହ ପିଠା ମିଠା ଓ ପାନ ଖାଇ ପହିଲି ରଜ ପାଳନ କରିଛନ୍ତି। କୁନି ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସଜବାଜ ହୋଇ ରଜ ମଉଜରେ ମସଗୁଲ ହୋଇଯାଇଛନ୍ତି। ସେହିପରି ଗାଁ ଗହଳିର ପୁରୁଣା ରଜକୁ ମନେ ପକାଇବାକୁ ଚେଷ୍ଟା କରିଛି ଫରେଷ୍ଟ ପାର୍କର ୱାକର ଆସୋସିଏସନ।
ଗାଁଠୁ ବି ଅଧିକ ପାଉଛୁ ଏଠି। ଖାଇବା ପିଇବା, ମତଲବ ସଜ ବାଜ ଏ ସବୁ ଯାକ ଆମେ ଖାଲି ଇନ୍ତଜାର କରିଥାଉଛୁ କି ବର୍ଷକୁ ଥରେ କେମିତି ଆସିବା, ଆମେ ରଜରେ ସବୁ ପୁରା ଏନ୍ଜୟ କରିବୁ।
ତ ଛୁଆମାନେ ତ ରଜ ସମସ୍ତେ ପାଳନ କରନ୍ତି, ବାକି ବଡ଼ମାନଙ୍କୁ ଏସବୁ ଅବକାଶ ମିଳେନି। ତାଙ୍କର ମାନେ ଛୋଟ ଛୁଆ ବେଳର ସ୍ମୃତି ସିଏ ଫେରିକି ଆଣିପାରନ୍ତିନି। କିନ୍ତୁ ବର୍ଷକୁ ଥରେ ଯେଉଁ ଏ ରଜ ଆସେ, ସେଇ 3 ଦିନ ରଜରେ ତାଙ୍କର ବଚପନାକୁ ସିଏ ପୁଣି ଆଉ ଥରେ ମାନେ ଫେରିକି ପାଆନ୍ତି।
ଭୁବନେଶ୍ୱର ଅଧିକାଂଶ ୱାର୍ଡରେ ରଜ ଦୋଳି, ମୀନା ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।